ପ୍ରବନ୍ଧ ଜୀବନର ପଥେ, ଲେଖକ ଗଣେଶ ମେହେର, ପଦ୍ମପୁର। ଏହି ନଶ୍ୱର ଶରୀରରେ ମଣିଷକୁ ବଞ୍ଚିବାକୁ ହେଲେ କିଛି ଜ୍ଞାନ ଓ ଶାସ୍ତ୍ରର ଆବଶ୍ୟକତା ହୋଇଥାଏ। ସଂକ୍ଷିପ୍ତରେ କିଛି କହିବାକୁ ଗଲେ ଏଥିରେ ଅନେକ ତ୍ରୁଟି ହୋଇପାରେ, ଏଣୁ ତ୍ରୁଟି ମାର୍ଜନା କରି କ୍ଷମା କରିବେ। ବିଦ୍ୟାର ସମାନ କୌଣସି ଦୃଷ୍ଟି ନାହିଁ, ସତ୍ୟ ସମ କୌଣସି ତପ ନାହିଁ, ରାଗ ଓ ଦ୍ୱେଷ ସମ କୌଣସି ଦୁଃଖ ନାହିଁ, ତ୍ୟାଗର ସଦୃଶ୍ୟ କୌଣସି ସୁଖ ନାହିଁ। ପାପ କର୍ମରେ ସଦା ଦୂର ରହିବା, ପୁଣ୍ୟ କର୍ମ କରିବା ଶ୍ରେଷ୍ଠ ପୁରୁଷର କର୍ତ୍ତବ୍ୟ ଅଟେ। ସଦାଚାର ପାଳନ କରିବା ଏହା ସର୍ବୋତ୍ତମ କଲ୍ୟାଣର ସାଧନା ଅଟେ। ଦୁର୍ଲଭ ମାନବ ଶରୀରକୁ ପାଇ ଯେ ଅନେକ ବିଷୟରେ ଆସକ୍ତ ହୋଇଥାଏ, ସେ ମୋହକୁ ପ୍ରାପ୍ତି ହୋଇଥାଏ। ବିଷୟରେ ସଂଯୋଗ ହିଁ ଦୁଃଖ ରୂପୀ ପୀଡ଼ାଦାୟକ ଅଟେ, ଏଣୁ ସୁଖକୁ ଦେଇପାରେ ନାହିଁ। ବିଷୟ ଆସକ୍ତ ପୁରୁଷ ବୁଦ୍ଧି ଚଞ୍ଚଳ ରହିଥାଏ, ଏଣୁ ମୋହଜାଲକୁ ପଡ଼ିଥାଏ। ମୋହଜାଲରେ ବନ୍ଧା ହୋଇଥିବା ପୁରୁଷ ଇହଲୋକ ତଥା ପରଲୋକରେ ଦୁଃଖ ହିଁ ଭୋଗିଥାଏ। ଯେଉଁ ବ୍ୟକ୍ତି କଲ୍ୟାଣ ପ୍ରାପ୍ତି ଇଚ୍ଛା ପ୍ରକାଶ କରିଥାନ୍ତି, ସେ ବ୍ୟକ୍ତି କାମ ଓ କ୍ରୋଧକୁ ଆୟତ୍ତ କରିବା ବିଧେୟ। ଏହି ଦୁଇଟି ଗୁଣ ବା ଦୋଷ କଲ୍ୟାଣ କରିବାରେ ବିରୋଧୀ ଅଟନ୍ତି। ମନୁଷ୍ୟକୁ ଦରକାର ସଦା ତପକୁ କ୍ରୋଧରେ, ଲକ୍ଷ୍ମୀକୁ ଡାହରେ, ବିଦ୍ୟାକୁ ମାନ ଅପମାନରେ ଓ ନିଜକୁ ପ୍ରମୋଦରୁ ବଞ୍ଚାଇବା ବିଧେୟ। କ୍ରୂର ସ୍ୱଭାବ ପରିତ୍ୟାଗ କରିବା ସବୁଠାରୁ ଧର୍ମ ଅଟେ। କ୍ଷମା ସବୁଠାରୁ ବଳ ଅଟେ। ଆତ୍ମାର ଜ୍ଞାନ ହିଁ ସବୁଠାରୁ ଉତ୍କୃଷ୍ଟ ଜ୍ଞାନ ଅଟେ। ସତ୍ୟଠାରୁ ବଢ଼ିକରି ତ ଆଉ କିଛି ରହିନାହିଁ। ସତ୍ୟ କହିବା ସବୁଠାରୁ ଶ୍ରେଷ୍ଠ ଅଟେ, ପରନ୍ତୁ ସତ୍ୟଠାରୁ ମଧ୍ୟ ଶ୍ରେଷ୍ଠ ହିତକର ବଚନ କହିବା, ଯେଉଁଠି ପ୍ରାଣୀଙ୍କ ଅତ୍ୟନ୍ତ ହିତ ହୋଇଥାଏ। ଯିଏ ଭୋଗ ବିଳାସ ପରିତ୍ୟାଗ କରିପାରେ, ସମର୍ଥ ହୁଏ, ସେ କେବେ ବି ଶୋକରେ ପଡ଼େ ନାହିଁ। ଭୋଗ ଓ ଆସକ୍ତିକୁ ତ୍ୟାଗ କରିବା ସର୍ବଶ୍ରେଷ୍ଠ ଦିବ୍ୟ ଗୁଣ ଅଟେ। ବିତି ଯାଇଥିବା ଧନ, ଜନ, ବସ୍ତୁ ହାନି ହେବା ଦ୍ୱାରା ବାର ବାର ଚିନ୍ତା କରିବା ଦ୍ୱାରା ଏଥିରେ କେବଳ ଦୁଃଖ ହିଁ ମିଳିଥାଏ, ସୁଖ ଓ ଶାନ୍ତି ନୁହେଁ। ଦୁଃଖ ପଡ଼ିବା ଦ୍ୱାରା ବାଳକ ପରି ରୋଦନ କରିବା ଉଚିତ ହେବ ନାହିଁ। ଧନ, ଜନ, ଜୀବନ, ଯୌବନ ଏହା କେବଳ ଅନିତ୍ୟ ମାତ୍ର ଅଟେ। ନମସ୍କାର। ପ୍ରିୟ ବନ୍ଧୁଗଣ, ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ ଦେବେ ଓ ସେୟାର କରିବେ। ନମସ୍କାର,